ବଲାଙ୍ଗୀର ବିଧାୟକ ଭାବରେ ନର୍ସସିଂହ ମିଶ୍ର ତାଙ୍କର ଶେଷ ବିଧାନସଭା ଅଧିବେଶନ ସାରି ଆଜି ବଲାଙ୍ଗୀର ପହଞ୍ଚିଥିଲେ। ତେବେ ପୂର୍ବରୁ ସେ ନିର୍ବାଚନ ଆଉ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିବା ବେଳେ ଏହା ତାଙ୍କର ଶେଷ ବିଧାନସଭା ଅଧିବେଶନ ଅଟେ। ତେଣୁ ଏହି ଅଧିବେଶନ ସାରି ଆଜି ବଲାଙ୍ଗୀର ଆସିଥିବା ବେଳେ ତାଙ୍କୁ ବଲାଙ୍ଗୀର କଂଗ୍ରେସ ଦଳ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ତାଙ୍କୁ ଅପରାହ୍ନ 5ଟା ସମୟରେ ପୁଇଟଲାଠାରୁ ଏକ ବିରାଟ ଶୋଭାଯାତ୍ରା ଆଣି ବଲାଙ୍ଗୀର ସହର ପରିକ୍ରମା କରାଯାଇଥିଲା। ସେହିପରି ନର୍ସସିଂହ ମିଶ୍ର ଏହି ଅବସରରେ ବିଧାୟକ ଭାବରେ ବଲାଙ୍ଗୀରର ବିକାଶ ଦିଗରେ କାର୍ଯ୍ୟ କରିଥିଲେ ଏବଂ ବିକାଶ ପାଇଁ ଏଠିକାର ସ୍ୱର ସେଠି ସ୍ଥାନିତ କରିଥିଲେ ବୋଲି କହିଛନ୍ତି ଏବଂ ଆଗକୁ ଯିଏ ନୂଆ ବିଧାୟକ ହେବେ ସେ ଏହି କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ ବୋଲି ଆଶା କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ନର୍ସସିଂହ ମିଶ୍ର।
ପ୍ରାୟ ଯେତେ ସବୁ ଆମର ମିଟିଂରେ ପ୍ରସ୍ତାବ ମାନେ ଆସିଥିଲା, ପ୍ରାୟ ସବୁ ଯାକ ଉପସ୍ଥାପିତ ହେଇଛି।
ମୁଖ୍ୟ ସମସ୍ୟା ରହିଥିଲା ତମ ଦାଦନ ସମସ୍ୟା ରହିଥିଲା, ଶିକ୍ଷା ସମସ୍ୟା ରହିଥିଲା।
ଶିକ୍ଷା ସମସ୍ୟା ହେଲା, ଦାଦନ ଶ୍ରମିକ ହେଲା, ବିସ୍ଥାପିତ ମାନଙ୍କର ସମସ୍ୟା ହେଲା, ସ୍ୱାସ୍ଥ୍ୟ ସମସ୍ୟା ହେଲା, ସବୁ ବିଷୟ ଉପସ୍ଥାପିତ ହେଇଛି, କୋଉଟା ଛଡ଼ାଯାଏ।
ସାର୍, ଇଏ ଆଗକୁ ଆଶା କ'ଣ ରଖିବା? ଯେହେତୁ ଏଇଟା ତ ଶେଷ ଅଧିବେଶନ ଥିଲା, ଆଗକୁ ଆଶା କ'ଣ କରାଯାଇପାରେ?
ତାପରେ ନିର୍ବାଚନ, ନୂଆ ବିଧାୟକ ଯେ ଗଲେ ସେ ଯାହା କରିବା କଥା କରିବେ।